ଆଜି ହେଲା ଦିନେଶ ଶ୍ରେୟାଙ୍କୁ ନୋଟିସ୍। 7 ଜଣ ଭୟରେ ଛାନିଆ, କୋଉଠି କିଏ ପୋଲିସ କରୁଛି ତନାଘନା। ବ୍ୟାଙ୍କ ସିସିଟିଭି ଖୋଲିବ ଲକର ହିଷ୍ଟ୍ରି। ନାହିଁ ଅର୍ପିତାଙ୍କ ହାତ ଭିତରେ ଲୁଚିଛି ସୁପର ଖେଳାଳି। ଜେରା ହେବା ଆଗରୁ ଆସିଲା ଚିତ୍ର, ଜର ହେଲାଣି ଅନେକଙ୍କୁ। କିଏ ଅଣ୍ଡରଗ୍ରାଉଣ୍ଡ ତ କାହାକୁ ଥାନାକୁ ଆସିବାକୁ ହେଲାଣି ନୋଟିସ୍। କିଏ ନେଇଥିଲା ଟଙ୍କା, କିଏ ନେଇନଥିଲା। କାଲି ହେଲା ଏଫଆଇଆର, ପୋଲିସ ଆକ୍ସନ ନେବାକୁ ହେଲେଣି ପ୍ରସ୍ତୁତ। ଦେଲେଣି ଦୁଇ ଜଣଙ୍କୁ ନୋଟିସ୍। ଶ୍ରେୟା ମିଶ୍ରଙ୍କ ସହ ଦିନେଶ ବେହେରାଙ୍କୁ ମର୍କତନଗର ଥାନାରେ ପହଞ୍ଚିବାକୁ ଆସିଛି ନୋଟିସ୍। ଏଫଆଇଆର କପିରେ ନାଁ ଥିବା ସମସ୍ତଙ୍କୁ ଗୋଟେ ପରେ ଗୋଟେ ଡାକିପାରେ ପୋଲିସ।
ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ବାର୍ତ୍ତାଳାପ ହେଇଛି ନା ନାହିଁ, ତାଙ୍କର ଯେଉଁ ଟଙ୍କା କଲେକ୍ସନ୍ କରାଯାଇଥିଲା ସେ ଟଙ୍କା କେଉଁଠି ଅଛି, କେଉଁ କେଉଁ ବ୍ୟାଙ୍କରେ ଅଛି, ବ୍ୟାଙ୍କରେ ଲକରରେ ତାଙ୍କର ପଇସା ଅଛି ନା ନାହିଁ, ଏବଂ ବିଭିନ୍ନ ସମୟରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଥିଲା, ଯେଉଁ କଥା ତାଙ୍କର ମ୍ୟାନେଜର କହୁଛନ୍ତି ମୁଁ କ୍ୟାସ୍ ଆଣୁଥିଲି, ବ୍ୟାଙ୍କରେ ଲକରରେ ତାଙ୍କର ପଇସା, ବ୍ୟାଙ୍କରେ ତାଙ୍କର ଲକରରେ ଟଙ୍କା ଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ପାସୱାର୍ଡ଼ ଥିଲା। ଏ ଗୋଟା ପୁରାପୁରି ଡିଜିଟାଲ ଏଭିଡେନ୍ସ ବହୁତ କଲେକ୍ସନ୍ କରିବାକୁ ପଡ଼ିବ ଏବଂ ଇଣ୍ଟ୍ରୋଗେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ନୋଟିସ୍ କରିଛି। ଦୁଇ ଜଣଙ୍କୁ ନୋଟିସ୍ କଲା ଭିତରେ ଏବଂ ଅଲଗା 9 ଜଣ ଅଛନ୍ତି ଏବଂ ସେମାନେ ତଥ୍ୟ ଅନୁସନ୍ଧାନକୁ ପୋଲିସ ଦୁଇ ଜଣ ବର୍ତ୍ତମାନ ତାଙ୍କର ଯିଏ ସ୍ତ୍ରୀଙ୍କୁ ନୋଟିସ୍ କରିଛି, ତାଙ୍କ ମ୍ୟାନେଜରକୁ ନୋଟିସ୍ କରିଛି।
ଦୁଇ ଜଣ କିଏ, କାହା କାହାକୁ ନୋଟିସ୍ କରିଛି?
ପ୍ରାଇମା ଫେସି ଏଭିଡେନ୍ସ ସେ ଦୁଇ ଜଣଙ୍କ ବିରୁଦ୍ଧରେ ଆସୁଛି। ଯେ ଏଫଆଇଆର୍ ଲେଖା ହେଇଛି, ସେ ଏଫଆଇଆର୍ କୁହାଯାଇଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଯେହେତୁ ଆସୁଛି, ପୋଲିସ ତର୍ଜମା କରିକି ସେ ଜଣଙ୍କୁ ନୋଟିସ୍ କରିଛି ଏବଂ 9 ଜଣ ଯାକୁ ବି ପୋଲିସ ନୋଟିସ୍ କରିବ।
ସେପଟେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସତ। ହ୍ୟୁମାନ ସାଗରଙ୍କ ପିଏ ପ୍ରଶାନ୍ତଙ୍କ ଏହି ଫଟୋ ଦେଖନ୍ତୁ। ବାବୁ ରୋମିଓ ସାଜି ବୁଲୁଥିଲେ କାଶ୍ମୀର ସହ ଅନେକ ନାମୀ ଦାମୀ ପିକନିକ ସ୍ପଟରେ। ମ୍ୟାନେଜର ଦିନେଶ ବି କିଛି କମ୍ ନଥିଲେ। ନିଜେ ସୁସ୍ଥ ରହି କେସ୍ ବି ଆଗରୁ ଖାଇଥିଲେ। ଦିନେଶ ବେହେରା ଓରଫ ପପୁ, ଦେଖନ୍ତୁ ସେହି ଏଫଆଇଆର କପି, ଯାହା ବି ସମସ୍ତଙ୍କୁ ସ୍ତବ୍ଧ କରିଦେବ। ଜଣଙ୍କୁ ଜୀବନରୁ ମାରିଦେବା ଭୟ ଦେଖାଇବା ପରେ ମଧ୍ୟ ମାରିଥିଲେ, ଯାହା ଗତକାଲି ରାତି 3:30ରେ କେସ୍ ଦେବା ପରେ ପୁଣି ଅଡୁଆରେ ପଡ଼ିଛନ୍ତି ଦିନେଶ ବେହେରା। ହ୍ୟୁମାନଙ୍କ ଲକର ପାସୱାର୍ଡ ବି ଦିନେଶଙ୍କୁ ଜଣାଥିବା ବେଳେ ଅନେକ ଗଣମାଧ୍ୟମ ଆଗରେ କହିଥିଲେ, ମୋତେ ସବୁ ଜଣା, ମୋତେ ପୋଲିସ ପଚାରିଲେ ସବୁ ତଥ୍ୟ ସହ ଦେବି। ଆଜି ନୋଟିସ୍ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସବୁ ଗୁମର ପୋଲିସ ଆଗରେ ଖୋଲିବେ କି ଦିନେଶ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ପୋଲିସ ପୁରା ତର୍ଜମା କରି ଲଗେଇଛି ଏବଂ ଏ ଯେଉଁ ଏଫଆଇଆର୍ଟି ବି ଡ୍ରାଫ୍ଟ ହେଇଛି, ଆପଣ ଭାବନ୍ତୁ ନାହିଁ ଯେ ହ୍ୟୁମାନ ସାଗରଙ୍କ ମା ଏଫଆଇଆର୍ ଲେଖିଛନ୍ତି। ଏ ଏଫଆଇଆର୍କୁ ନିଶ୍ଚିତ ରୂପେ ଆଇନ ପରାମର୍ଶ କରାଯାଇଛି, ଆଇନଜୀବୀଙ୍କ ଦ୍ୱାରା ଡ୍ରାଫ୍ଟ କରାଯାଇଛି ଏବଂ ଡ୍ରାଫ୍ଟ ଚାର୍ଜ କରିକିରି ତାକୁ ଦିଆଯାଇଛି, ଯେଉଁଥିରେ କି ପୋଲିସ ଦଫା କୋହଳ କରିପାରିବ ନାହିଁ। ଏବଂ ଯେଉଁ ଏଫଆଇଆର୍ଟି ହେଇଛି, ଆପଣ ସେ ଏଫଆଇଆର୍ଟାକୁ ପଢ଼ନ୍ତୁ। ହ୍ୟୁମାନ ସାଗରଙ୍କ ମା ଏମିତି ଏଫଆଇଆର୍ ଲେଖିପାରିବେ କି? ଏଥିପାଇଁ କି ପୁରାପୁରି ଆଇନ ପରାମର୍ଶ ନିଆଯାଇଛି ଏବଂ ନିଆଯାଇକିରି ଆଇନଜୀବୀଙ୍କ ଦ୍ୱାରା ଡ୍ରାଫ୍ଟ କରାଯାଇଛି। ଡ୍ରାଫ୍ଟ କରିକିରି ଦସ୍ତଖତ କରିଛନ୍ତି ତାଙ୍କ ମା ଏବଂ ଦେଇଛନ୍ତି। ନିଶ୍ଚିତ ରୂପେ ଏଥିରେ ଆପଣଙ୍କର ସଙ୍ଗୀନ ଦଫା ଅଛି, ଆଜୀବନ କାରାଦଣ୍ଡ ଅଛି, 7 ବର୍ଷରୁ ଜେଲ୍ ଅଛି, 5000 ଟଙ୍କା ଜରିମାନା ଅଛି। ନିଶ୍ଚିତ ରୂପେ ଆମେ ଆଶା କରିବା ଦରକାର ଯେ ଏତେ ବଡ଼ ଘଟଣା ସଂଘଟିତ ହେଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ଆଶା କରିବା ଦରକାର ନିଶ୍ଚିତ ରୂପେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରିବ।
ଶ୍ରେୟା ଦିନେଶକୁ ଆଗକୁ କ'ଣ ପଚାରିବ ପୋଲିସ, ଉତ୍ତରରେ କ'ଣ ରଖିବେ, ଏବେଠୁ ଚିନ୍ତାରେ ସ୍ତ୍ରୀ ଓ ମ୍ୟାନେଜର। ଆଇନଜୀବୀ ମୋନାଲିସା ଗନ୍ତାୟତ କହିଛନ୍ତି, ଯଦି ପୋଷ୍ଟମର୍ଟମ ହୋଇଥାନ୍ତା ତାହେଲେ କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା।
ତାଙ୍କୁ ପୋଡ଼ା ଯାଏନି, ବଡି ବର୍ତ୍ତମାନ କବରରେ ଅଛି। ଯଦି ତାଙ୍କ ମା ଚାହିଁବେ ପୋଷ୍ଟମର୍ଟମ, ସେମିତି ସାଇନ୍ସ ଆମର ଏତେ ଡେଭଲପ୍ କରିଦେଲାଣି, ଯଦି ପଏଜନ୍ ଟକ୍ସିକ୍ ଏମିତି କିଛି ଆସିବ, ତାଙ୍କର ବଡି ଆଉଥରେ ଏକ୍ଜାମିନ୍ କରାହେଇପାରିବ। ଏଇଟା ସବୁଠୁ ବଡ଼ ପଏଣ୍ଟ, ଭାଇଟାଲ ପଏଣ୍ଟ। କାହିଁକି ନା ହ୍ୟୁମାନ ସାଗର ବଡି ଏବେ ଯାଏଁ ଏକ୍ଜିଷ୍ଟ ଅଛି, ପୋଡ଼ା ଯାଇନାହିଁ, ଏଇ ଆମ ପୃଥିବୀରେ ଅଛି। ତା ମାନେ ହେଲା ଯଦି ସାଇନ୍ସ ଆମର ସେତିକି ଟେକ୍ନୋଲୋଜି, ଫରେନ୍ସିକ୍ ସାଇନ୍ସ ବେଶୀ ଡେଭଲପମେଣ୍ଟ ହେଇଯାଇଛି, police can do everything.
ଅର୍ପିତାଙ୍କ ନାଁକୁ କାହିଁକି ବଦନାମ କରାଯାଉଛି, କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। କେଉଁ ତଥ୍ୟକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ତାହା ଜଣାନଥିବା ବେଳେ ଦୁଇ ଜଣଙ୍କ ନାଁରେ ନୋଟିସ୍ ଆସିଥିବା ବେଳେ କୋଉଦିନ ପହଞ୍ଚୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।